କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବିଜ୍ଞାପିତ ଅଞ୍ଚଳ ଭୀମଖୋଜପଡ଼ା 1 ନମ୍ବର ୱାର୍ଡରେ ଖରାଦିନ ଆରମ୍ଭରୁ ଜଳକଷ୍ଟ ତୀବ୍ର ହେବାରେ ଲାଗିଛି। ସହରବାସୀଙ୍କ ଜଳକଷ୍ଟ ଦୂର କରିବାକୁ ହୋଇଥିବା ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ଏହି ୱାର୍ଡବାସୀଙ୍କ ପାଇଁ ଏବେ ସାତ ସପନ ହୋଇଛି। 2 ବର୍ଷ ହେଲା କେବଳ ଠିକାଦାର ଶସ୍ତା ପାଇପ୍ ବିଛାଇ ନିଜ ଦାୟିତ୍ୱ ସାରିଦେଇଛି। ଅନେକ ସ୍ଥାନରେ ପାଇପ୍ ଫାଟିଗଲାଣି। ଆଜି ପାଣି ଆସିବ, କାଲି ପାଣି ଆସିବ ଭାବି ଭୀମଖୋଜପଡ଼ାବାସୀ ପାଣି ଅପେକ୍ଷାରେ ଚାତକ ପକ୍ଷୀ ଭଳି ଅନେଇ ବସିଥିବା ଦେଖିବାକୁ ମିଳୁଛି। ଏପଟେ ଗ୍ରାମର ମହିଳା ଗରିଆ ବାଲ୍ଟି ଧରି ପାଣି ପାଇଁ ଏକମାତ୍ର ନଳକୂପ ପାଖକୁ ଆସି ଖରାରେ ଦୀର୍ଘ ସମୟ ଅପେକ୍ଷା କରିବାକୁ ପଡୁଛି।
ମୋର୍ ନାଁ କୁନୁ ନାୟକ।
ତମର ଗାଁ?
ଭୀମଖୋଜ ମୋର୍ ଗାଁ।
ଆଚ୍ଛା, ତମର ଗାଁରେ ଯେନ୍ ପାଣି ସମସ୍ୟା ଲାଗି ରହିଛି, ତାର ବିଷୟରେ ଟିକେ କହନ୍ତୁ।
ଏଇଟା ତ ଆଜ୍ଞା ଯେନ୍ ଆମର୍ ପଞ୍ଚାୟତ ଥିଲା ସମୟରୁ ବି ବହୁତ ଦିନ ହେଇଗଲାନା ପାଣି ସମସ୍ୟା ଲାଗିକିନା ରହିଯାଇଛେ। ମା ମାନେ ବହୁତ ବହୁତ କଷ୍ଟରେ ପାଣି ଆଣୁଛନ୍। ଏବେ NAC ହେଲା ପରେ ବି ଏ ପାଣିର ଦୁଃଖ ନେଇ ଯିବାର୍ ନା। ଖରା ମାସ ତ ଯାହା ଡହଳ ବିକଳ ହଉଛୁଁ, ବର୍ଷା ମାସେ ପାଣି ଦେଲେ କାଁ କର୍ମୁ? ପାଇପ୍ ବିଛା ହେଇଛେ ସତ୍, ମାତରକ ଯାହାକେ କହିଲେ ବି ଆଜି ପାଣି ଯୋଗେଇ ଦେମୁ, କାଲି ପାଣି ଯୋଗେଇ ଦେମୁ, ଏନ୍ତା କହୁଛନ୍। ଖାଲି ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦଉଛନ୍, କିଛି କାମକେ ନେଇ।
ଏହି ପଡ଼ାରେ ପ୍ରାୟ 1000 ଲୋକ ବସବାସ କରୁଥିବା ବେଳେ ପଡ଼ାରେ ଥିବା ତିନୋଟି ନଳକୂପ ମଧ୍ୟରୁ ଗୋଟିଏ ନଳକୂପ ବ୍ୟବହାର ଉପଯୋଗୀ ରହିଛି। କିଏ କିଏ ସାଇକେଲ ଧରି ଡବାରେ ପାଣି ଆଣୁଛି ତ ଆଉ କିଏ କିଏ କାନ୍ଧରେ ଭାର ପକାଇ ଫାନ୍ଦିକି ଗରିଆ ଧରି ଆଣୁଥିବା ଦୃଶ୍ୟ ଦେଖିବାକୁ ମିଳୁଛି। ଗ୍ରାମ ମହିଳାମାନେ ଏକଜୁଟ ହୋଇ ଧାଡ଼ି ବାନ୍ଧି ପାଣି ପାଇଁ ଝଗଡ଼ା ହେବା ମଧ୍ୟ ଚର୍ଚ୍ଚା ହେଉଛି।
ସବକେ ଜଣେଇଛୁ ଆଜ୍ଞା। ଏବେ ଆପଣଙ୍କର ନ୍ୟୁଜ୍ ଚ୍ୟାନେଲ୍ ଜରିଆରେ ଆମେ ଜଣାଉଛୁ, ଯଦି କିଛି ଗୋଟେ ଆମକେ ଆପଣ ନ୍ୟୁଜ୍ ଚ୍ୟାନେଲ୍ ଥ୍ରୋରୁ ଆମକେ ଯଦି ସାହାଯ୍ୟ ସହଯୋଗ ମିଳିପାରବା, ଏ ବାର୍ତ୍ତାଟା ପହଞ୍ଚି ପାରବା, ପାଣିର ସମାଧାନ ଯଦି ହେଇପାରବା ବେଲେ ଆମେ ବହୁତ ବହୁତ କୃତଜ୍ଞତା ଜଣାମୁ ସାର୍।
ପାଣିର ସମାଧାନ ହେଇପାରବା।
ପାଣି ପାଇଁ ଭୀମଖୋଜପଡ଼ାବାସୀ ଏହି ବିକଳ୍ପରୁ କେବେ ରକ୍ଷା ପାଇବେ ଓ ଲୋକଙ୍କ ତୃଷ୍ଣା କେବେ ମେଣ୍ଟିବ, ତାହା ଦେଖିବାକୁ ଅନେଇ ରହିଛନ୍ତି ପଡ଼ାବାସୀ। ଏଣୁ ଯୁଦ୍ଧକାଳୀନ ଭିତ୍ତିରେ ପାଣି ଯୋଗାଇ ନଦେଲେ ଲୋକେ ଉଗ୍ର ରୂପ ଧାରଣ କରିବାକୁ ପଛାଇବେ ନାହିଁ। ସେଥିପାଇଁ ଧର୍ମଗଡ଼ ବିଜ୍ଞାପିତ ଅଞ୍ଚଳ ପ୍ରଶାସନ ଦାୟୀ ରହିବେ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧିଙ୍କ ରିପୋର୍ଟ, ଆୱାଜ ଭାରତ ନ୍ୟୁଜ୍।